ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ରେଳବାଇ ଜନିତ ସମସ୍ୟାର ସମାଧାନ ପାଇଁ ବନ୍ତୋଲ ଗ୍ରାମପଞ୍ଚାୟତ ତରଫରୁ ଜିଏମଙ୍କୁ ଦାବୀପତ୍ର। ରେଳବାଇ ଯୋଗୁଁ ତାଳଚେର ବ୍ଲକ ବନ୍ତୋଲ ଗ୍ରାମପଞ୍ଚାୟତରେ ଉପୁଜିଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ବନ୍ତୋଲ ଗ୍ରାମପଞ୍ଚାୟତର ସରପଞ୍ଚ ଜୟନ୍ତୀଲତା ପ୍ରଧାନ ଓ ସମିତି ସଭ୍ୟା ଅମ୍ରିତା ପାଣିଙ୍କ ତରଫରୁ ଏକ ପ୍ରତିନିଧିମଣ୍ଡଳ ପୂର୍ବତଟ ରେଳବାଇ ମହାପ୍ରବନ୍ଧକ ମନୋଜ ଶର୍ମାଙ୍କୁ ଭେଟି ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ବନ୍ତୋଲ ଗ୍ରାମପଞ୍ଚାୟତବାସୀଙ୍କ ଅଭିଯୋଗ ଅନୁସାରେ, ବନ୍ତୋଲ ଗ୍ରାମ ନିକଟରେ ଯାଇଥିବା ରେଳବାଇ ଫାଟକ ଦ୍ୱାରା ବହୁ ସମସ୍ୟା ଉପୁଜୁଛି। ବନ୍ତୋଲ ରେଳ ଫାଟକ ଦୀର୍ଘ ସମୟ ଧରି ପଡ଼ି ରହୁଥିବା ବେଳେ ରେଳ ବିଭାଗ ଏଠାରେ ସଠିକ୍ ଟାଇଲ୍ ଗୁଡ଼ିକ ନ ପକାଇବା ଦ୍ୱାରା ବହୁ ଲୋକ ପଡ଼ି ଛୋଟ ବଡ଼ ଦୁର୍ଘଟଣା ଶିକାର ହେଉଛନ୍ତି। ସେହିପରି ବହୁବାର ଲିଖିତ ଆକାରରେ ଅଭିଯୋଗ ଦିଆଯାଇଥିଲେ ମଧ୍ୟ ବନ୍ତୋଲ ଅଣ୍ଡରପାସ୍ ବ୍ରିଜ୍ ନ ହେବା ଦ୍ୱାରା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସ୍କୁଲ କଲେଜ ଛାତ୍ରଛାତ୍ରୀ, ରୋଗୀ ଓ ଚାଷୀମାନେ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ଏପରିକି ବହୁ ପ୍ରସବ ନାରୀ ସେହି ରେଳ ଫାଟକ ଦ୍ୱାରା ବହୁ ସମୟ ଅଟକିବା ଦ୍ୱାରା ଅସମୟରେ ମୃତ୍ୟୁର ଶିକାର ହେଉଛନ୍ତି। ରେଳ ବିଭାଗ ତରଫରୁ ନୂତନ ତୃତୀୟ ଓ ଚତୁର୍ଥ ଲାଇନ୍ କାର୍ଯ୍ୟ କରାଯିବା ଦ୍ୱାରା ପଞ୍ଚାୟତର ପାଣି ସ୍ରୋତ, ପୋଖରୀ ନାଳ ଆଦି ବନ୍ଦ କରିବା ଦ୍ୱାରା ଅସମୟରେ ଅଦିନିଆ ବର୍ଷା ଦ୍ୱାରା କୃତ୍ରିମ ବନ୍ୟା ସୃଷ୍ଟି ହେଉଛି, ଯଦ୍ୱାରା ଅତ୍ୟଧିକ ବର୍ଷା ଜଳ ନିଷ୍କାସନ ନ ହେବା ଯୋଗୁଁ ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ରେଳବାଇ ରନିଂ ରୁମ୍ ପଛ ପାର୍ଶ୍ୱରେ ଘଣ୍ଟପଡ଼ା ସୀମା ପର୍ଯ୍ୟନ୍ତ ତିଆରି କରାଯାଇଥିବା ରାସ୍ତାକୁ ବନ୍ତୋଲ ଗ୍ରାମ ପଞ୍ଚାୟତର ଗଛାୟତ ସାହି ପର୍ଯ୍ୟନ୍ତ ରାସ୍ତା ନ ହେବା ଦ୍ୱାରା ଆଦିବାସୀ ହରିଜନ ସାହିକୁ ରାସ୍ତା ବନ୍ଦ ହୋଇଯାଇଛି। ରେଳ ବିଭାଗର ସମସ୍ତ ଅଧିକାରୀଗୁଡ଼ିକ ଆରଡି ରୋଡ଼ ଉପରେ ଜୋର ଜବରଦସ୍ତ ଗାଡ଼ି ରଖିବା ଦ୍ୱାରା ଷ୍ଟେସନ ବଜାରଠାରେ ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ସାଧାରଣରେ ଅଯଥା ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତାଳଚେର ରେଳ ଷ୍ଟେସନରେ ନିୟୋଜିତ ଠିକା ଶ୍ରମିକଙ୍କ ନିଯୁକ୍ତି କ୍ଷେତ୍ରରେ ବନ୍ତୋଲ ଗ୍ରାମ ପଞ୍ଚାୟତକୁ ଅଗ୍ରାଧିକାର ଆଧାରରେ ସୁଯୋଗ ମିଳୁନାହିଁ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏଣୁ ଏଗୁଡ଼ିକ ଗୁରୁତର ସମସ୍ୟା ବିଚାର କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରାଯାଇଛି। ବନ୍ତୋଲ ଗ୍ରାମ ପଞ୍ଚାୟତର ସରପଞ୍ଚ ତାଙ୍କର ଟିମ୍ ସହିତ ଏ ସମ୍ପର୍କରେ ଆଲୋଚନା କରି ଏଗୁଡ଼ିକର ସମାଧାନ କରାଗଲେ ପଞ୍ଚାୟତବାସୀ ଉପକୃତ ହେବେ ବୋଲି କୁହାଯାଇଛି। ପୂର୍ବତନ ସରପଞ୍ଚ ଅବନୀକାନ୍ତ ଦେଉରୀ, ବିଜେଡି ଯୁବନେତା ଶୁଭେନ୍ଦୁ ରଥ ଓ ପୂର୍ବତନ ସମିତି ସଭ୍ୟ ଦୋଳଗୋବିନ୍ଦ ସାହୁ ପ୍ରମୁଖ ଉପସ୍ଥିତ ରହି ଉକ୍ତ ପୂର୍ବତଟ ମହାପ୍ରବନ୍ଧକଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। ରେଳବାଇ ଜନିତ ସମସ୍ୟାର ସମାଧାନ ପାଇଁ।